କେବଳ ଭୁବନେଶ୍ୱର ନୁହଁ, ଭୁବନେଶ୍ୱର ସମେତ କଟକ, ନୂଆପଡ଼ା, ନବରଙ୍ଗପୁର, କେଉଁଝର, ମୟୂରଭଞ୍ଜ, ଭଦ୍ରକ, ଯାଜପୁର, କେନ୍ଦ୍ରାପଡ଼ା, ଜଗତସିଂହପୁର, ନୟାଗଡ଼, ଗଞ୍ଜାମ, ଗଜପତି, ବୌଦ୍ଧ, କଳାହାଣ୍ଡି, କନ୍ଧମାଳ ଏହି ଜିଲ୍ଲାଗୁଡ଼ିକୁ ବର୍ତ୍ତମାନ ଯଦି କହିପାରିବା ବର୍ତ୍ତମାନ ସମୟରେ ଏଠି ଝିପଝିପ୍ ବର୍ଷା ଦେଖିବାକୁ ମିଳିବ। ଆସନ୍ତା 3 ଘଣ୍ଟା ପର୍ଯ୍ୟନ୍ତ ଏଭଳି ଭାବରେ ପାଗ ରହିବ ବୋଲି ଯାହା ପାଣିପାଗ ବିଭାଗ ପକ୍ଷରୁ ନାଉକାଷ୍ଟ ୱାର୍ଣ୍ଣିଂ ଯାହା ଜାରି କରାଯାଇଥାଏ, ଫୋରକାଷ୍ଟ ଯେଉଁ ପ୍ରତିଦିନର ବୁଲେଟିନ୍ ଭିତରେ ତାକୁ ମଧ୍ୟ ଜାରି କରାଯାଇଛି। ଏହି ଜିଲ୍ଲାଗୁଡ଼ିକରେ ବର୍ତ୍ତମାନ ସ୍ୱଳ୍ପରୁ ମଧ୍ୟମ ଧରଣର ବର୍ଷା ହେବା ନେଇ ସମ୍ଭାବନା ରହିଛି ଏବଂ ଝିପଝିପ୍ ବର୍ଷା, କାଁ ଭାଁ ସ୍ଥାନରେ ଟିକେ ଅଧିକ ଧରଣର ବର୍ଷା, ଯେମିତିକି 7 ସେଣ୍ଟିମିଟର ଯାଏ ପର୍ଯ୍ୟନ୍ତ ମଧ୍ୟ ବର୍ଷା ହେବା ନେଇ ଗୋଟେ ଆଶଙ୍କା ରହିଛି, ସେଥିପାଇଁ ୟେଲୋ ୱାର୍ଣ୍ଣିଂ ମଧ୍ୟ କିଛି ଜିଲ୍ଲାକୁ ଜାରି କରାଯାଇଛି। ଅନ୍ୟପଟେ କହିବା ଯଦି ଦୀର୍ଘ ଦିନ ଧରି ଯେଉଁଭଳି ଭାବରେ ଲଗାତାର ଭାବରେ ଆମେ ଖବର ପରିବେଷଣ କରି ଆସୁଛେ ଯେ ନିଅଣ୍ଟିଆ ବର୍ଷା, ନିଅଣ୍ଟିଆ ବର୍ଷା, ଯଦିଓ ନିଅଣ୍ଟିଆ ବର୍ଷା ବର୍ତ୍ତମାନ ପର୍ଯ୍ୟନ୍ତ ମଧ୍ୟ ରହିଛି, କିନ୍ତୁ କହିପାରିବା ଯେ ଏଇ ଯେଉଁ 2-3 ଦିନ ଯେଉଁ ବର୍ଷା ରହିଛି, ହୁଏତ ଏଇ 2-3 ଦିନ ଭିତରେ ନିଅଣ୍ଟିଆ ବର୍ଷା ବା ନିଅଣ୍ଟିଆ ଭରଣା ହୋଇପାରେ, କିନ୍ତୁ ଚାଷ ଯଦିଓ ସେମିତି ବଡ଼ ଧରଣର କିଛି ଚାଷରେ ପରିବର୍ତ୍ତନ ହେବ ନାହିଁ, କିନ୍ତୁ ବର୍ଷା ହେବାର ସମ୍ଭାବନା ରହିଛି। ହୁଏତ କିଛି ବଡ଼ ବର୍ଷା ହେବାର ମଧ୍ୟ ସମ୍ଭାବନା ରହିଛି। ଯେମିତି ମୁଁ ସୂଚନା ଦେଉଥିଲି, ଯେଉଁ ଜିଲ୍ଲାଗୁଡ଼ିକ ଆସନ୍ତାକାଲି ପାଇଁ ମଧ୍ୟ ଦକ୍ଷିଣ ଓଡ଼ିଶାର ଯେଉଁ ଜିଲ୍ଲାଗୁଡ଼ିକ ରହିଛି, ଯେମିତିକି ମାଲକାନଗିରି, କୋରାପୁଟ, ରାୟଗଡ଼ା, ଗଜପତି, ଗଞ୍ଜାମ, କନ୍ଧମାଳ ଏବଂ ପୁରୀ, କେଉଁଝର, ମୟୂରଭଞ୍ଜ, ଉତ୍ତର ଆଭ୍ୟନ୍ତରୀଣ ଜିଲ୍ଲାର କିଛି ଜିଲ୍ଲାକୁ ମଧ୍ୟ ପାଣିପାଗ ବିଭାଗ ପକ୍ଷରୁ ୟେଲୋ ୱାର୍ଣ୍ଣିଂ ଜାରି କରାଯାଇଛି ଏବଂ କିଛି କିଛି ସ୍ଥାନରେ ସ୍ୱଳ୍ପରୁ ମଧ୍ୟମ ଧରଣର ବର୍ଷା ହେବାର ମଧ୍ୟ ସମ୍ଭାବନା ରହିଛି। ଅନ୍ୟପକ୍ଷରେ ଯେଉଁଭଳି ଭାବରେ ମୌସୁମୀ ଜନିତ ଅନିୟମିତତା ବର୍ଷା ବା ଶ୍ରାବଣ ମାସରେ ଯେଉଁଭଳି ଖରାଟିଆ ପାଗ ବା ଶୁଖିଲା ପାଗ ଯେଉଁଭଳି ଭାବରେ ରହିଛି, ସେଥିପାଇଁ ଚାଷୀ ଭାଇମାନେ ମଧ୍ୟ ବେଶ ହଇରାଣ ହରକତ ହେଉଛନ୍ତି। ପାଣିପାଗ ବିଭାଗ ମଧ୍ୟ ଆକଳନ ଯାହା କରିଛି ଯେ ହୁଏତ ବର୍ଷା ହେଇପାରେ, କିନ୍ତୁ ଏ ସପ୍ତାହରେ ମଧ୍ୟ ସେଭଳି ଭାବରେ ନିଅଣ୍ଟ ଭରଣ ହେବାର କୌଣସି ଆଶଙ୍କା ବା ଆଶା ଦେଖାଯାଉ ନାହିଁ। ଏ ସପ୍ତାହ ମଧ୍ୟ ସେଭଳି ଭାବରେ ନିଅଣ୍ଟିଆ ବର୍ଷାର ହୁଏତ ଯାଇପାରେ ସମଗ୍ର ରାଜ୍ୟରେ, ଯେହେତୁ ବର୍ତ୍ତମାନ ଚାଷ ବା ତଳି ପକାଇବାର ଗୋଟେ ଋତୁ ଚାଲିଛି ବର୍ତ୍ତମାନ, କିନ୍ତୁ ସେତିକି ପାଣି ଯେତିକି ଦରକାର ସେତିକି ବର୍ଷା ଭରଣ କରିପାରିବ ନାହିଁ ବୋଲି ମଧ୍ୟ ପାଣିପାଗ ବିଭାଗ ଆକଳନ କରିଛି। ହୁଏତ ଯେଉଁ ଜିଲ୍ଲାଗୁଡ଼ିକୁ ୱାର୍ଣ୍ଣିଂ ଦିଆଯାଇଛି ସେଇ ଜିଲ୍ଲାର କାଁ ଭାଁ ସ୍ଥାନରେ ବର୍ଷା ହୋଇପାରେ, କିନ୍ତୁ ସେମିତି ବଡ଼ ଧରଣର ବର୍ଷା ବର୍ତ୍ତମାନ ଦେଖିବାକୁ ମିଳିବ ନାହିଁ। ଯଦିଓ ମୌସୁମୀ ଜନିତ ପ୍ରଭାବ ବର୍ତ୍ତମାନ ପର୍ଯ୍ୟନ୍ତ ସମଗ୍ର ଦେଶରେ ରହିଛି, କିନ୍ତୁ ରାଜ୍ୟରେ ସେମିତି ଯେଉଁ ଟ୍ରାପ୍ ଲାଇନ୍ ଫଳରେ ବର୍ତ୍ତମାନ ପର୍ଯ୍ୟନ୍ତ ସେମିତି ବର୍ଷା ଦେଖିବାକୁ ମିଳୁନାହିଁ। ପାଗ ଶୁଖିଲା ରହୁଛି, ଦିନରେ ହ୍ୟୁମିଡିଟି ବା ଗୁଳୁଗୁଳି ମଧ୍ୟ ଅନୁଭୂତ ହେଉଛି। ଯଦିଓ ପାଗ କୋହଲା ମଝିରେ ମଝିରେ କରୁଛି, କିନ୍ତୁ ବର୍ଷା ସେମିତି ବଡ଼ ଧରଣର ଦେଖିବାକୁ ମିଳୁନାହିଁ। କିନ୍ତୁ ଯାହା କୁହାଯାଉଛି ଯେ ଆଗାମୀ 5 ଦିନ ପର୍ଯ୍ୟନ୍ତ କିଛି ଜିଲ୍ଲାକୁ ରହିଛି, ଯେମିତି ମୁଁ ପ୍ରଥମେ କହୁଥିଲି, ଆଜି ଯେଉଁ ଜିଲ୍ଲାଗୁଡ଼ିକ ନାଁ କହୁଥିଲି, ଯଦିଓ ଉତ୍ତର ଉପକୂଳ, ଆଭ୍ୟନ୍ତରୀଣ ଓଡ଼ିଶା ଏବଂ ଦକ୍ଷିଣ ଓଡ଼ିଶା ଏହି ଜିଲ୍ଲାଗୁଡ଼ିକରେ ବର୍ଷା ରହିଛି। ଆସନ୍ତାକାଲି ଦକ୍ଷିଣ ଓଡ଼ିଶା ଏବଂ ଉତ୍ତର ଓଡ଼ିଶାର କିଛି ଜିଲ୍ଲାକୁ ବର୍ଷା ରହିଛି। ତା ପରବର୍ତ୍ତୀ ସମୟରେ ଯଦି କହିପାରିବା ପଶ୍ଚିମ ଓଡ଼ିଶା ତା ସହିତ ଦକ୍ଷିଣ ଓଡ଼ିଶାରେ ମଧ୍ୟ ବର୍ଷା ରହିଛି, ଯେମିତିକି ବରଗଡ଼, ଝାରସୁଗୁଡ଼ା, ସୁନ୍ଦରଗଡ଼, ଦେଓଗଡ଼, ମାଲକାନଗିରି, କୋରାପୁଟ ଏହି ଜିଲ୍ଲାଗୁଡ଼ିକରେ ବର୍ଷାର ସମ୍ଭାବନା ରହିଛି। 13 ତାରିଖ, 14 ତାରିଖ ଏଇ ଯେଉଁ ସମୟ ଭିତରେ ଏଇ ଜିଲ୍ଲାଗୁଡ଼ିକୁ ବର୍ଷାର ସମ୍ଭାବନା ରହିଛି। ମୁଁ ଯଦି କହି ରଖେ ସୂଚନା, ଯଦିଓ ଆକଳନ କରିବା ଗୋଟେ ପ୍ରକାର ମୁସ୍କିଲ ହୋଇପଡ଼ୁଛି ବର୍ତ୍ତମାନ, ଯେହେତୁ ପାଣିପାଗରେ ଅନିୟମିତତା ଦେଖାଦେଉଛି ବା ଜଳବାୟୁରେ ଅନିୟମିତତା ପାଇଁ ବର୍ଷାର ଆକଳନ କରିବା ଗୋଟେ ପ୍ରକାର ମୁସ୍କିଲ ହୋଇପଡ଼ୁଛି। ତେବେ ମୁଁ ସୂଚନା ଦେଇ ରଖେ, ଜୁନ୍ 1 ତାରିଖରୁ, ସରି କ୍ଷମା କରିବେ, ହଁ, ଜୁନ୍ 1 ତାରିଖରୁ ଜୁଲାଇ 10 ତାରିଖ ମଧ୍ୟରେ ରାଜ୍ୟରେ 222.7 ମିଲିମିଟର ବର୍ଷା ରେକର୍ଡ କରାଯାଇଛି, ଯାହା ସ୍ୱାଭାବିକ ବା 304 ମିଲିମିଟର ବର୍ଷା ହେବା କଥା 222 ମିଲିମିଟର ବର୍ଷା ହୋଇଛି, ଯାହା ସ୍ୱାଭାବିକ ତୁଳନାରେ 27% କମ୍, ଯାହାକି ନିହାତି ଭାବେ ଦର୍ଶାଉଛି ଯେ ଯଦିଓ ବର୍ଷା ହୋଇନାହିଁ, 27% ବର୍ଷା କମ୍ ରହିଛି, ଯାହାକି ସମଗ୍ର ରାଜ୍ୟରେ ନିଅଣ୍ଟିଆ ବର୍ଷାକୁ ସୂଚାଉଛି। ସେଭଳି ଭାବରେ କେବଳ କଳାହାଣ୍ଡି ଜିଲ୍ଲାରେ ମଧ୍ୟ 66% କମ୍ ବର୍ଷା ହୋଇଛି ସ୍ୱାଭାବିକ ବର୍ଷାଠାରୁ। ତେବେ ସର୍ବାଧିକ କହିପାରିବା ଦେବଗଡ଼ ଜିଲ୍ଲାରେ 48% ଅଧିକ ବର୍ଷା ହୋଇଛି। ତେବେ କିଛି କିଛି ଜିଲ୍ଲାରେ ଯଦିଓ ଅଧିକ ବର୍ଷା ରହିଛି, କିଛି କିଛି ଜିଲ୍ଲା ନିଅଣ୍ଟିଆ ବର୍ତ୍ତମାନ ପର୍ଯ୍ୟନ୍ତ ଭରଣ କରିପାରି ନାହାନ୍ତି, ଯେଉଁଥିପାଇଁ ଚାଷୀ ଭାଇମାନେ ମଧ୍ୟ, ଚାଷୀ କୂଳ ଯେଉଁମାନେ ରହିଛନ୍ତି ସେମାନେ ମଧ୍ୟ ବର୍ତ୍ତମାନ ଚିନ୍ତାରେ ପଡ଼ିଛନ୍ତି। ମୁଁ ଯଦି କହି ରଖେ ତେବେ ବର୍ତ୍ତମାନ ଲାର୍ଜ ଏକ୍ସେସ୍ ଯେଉଁ ଜିଲ୍ଲାଗୁଡ଼ିକ ରହିଛି, ଗତକାଲି 24 ଘଣ୍ଟା ଭିତରେ ଯଦି ଦେଖିବା ତେବେ ଜଗତସିଂହପୁର ଜିଲ୍ଲାରେ ସ୍ୱାଭାବିକ ଠାରୁ ଟିକେ ଅଧିକ ବର୍ଷା ହୋଇଛି, କିନ୍ତୁ ବାକି ଯେଉଁ ଜିଲ୍ଲାଗୁଡ଼ିକ ରହିଛି ଅଧିକାଂଶ ଜିଲ୍ଲାରେ ନିଅଣ୍ଟିଆ ବର୍ଷା ବା ଟୋଟାଲ ଆଦୌ ବର୍ଷା ଦେଖିବାକୁ ମିଳିନାହିଁ, ଯେଉଁଥିପାଇଁ ସମସ୍ତେ ଚାହିଁ ରହିଛନ୍ତି କେବେ ବର୍ଷା ହେବ। କିନ୍ତୁ ଏଇ ଯେଉଁ ପାଣିପାଗ ବିଭାଗର ବର୍ତ୍ତମାନ ଯେଉଁ 5 ଦିନ ପାଇଁ ଫୋରକାଷ୍ଟ ବା ଆକଳନ ଜାରି କରାଯାଇଛି, ଏ 5 ଦିନ ରାଜ୍ୟର ବିଭିନ୍ନ ସ୍ଥାନରେ ସ୍ୱଳ୍ପରୁ ମଧ୍ୟମ ଧରଣର ବର୍ଷା ହେବା ନେଇ ସମ୍ଭାବନା ରହିଛି। ଯେମିତି ଫେଜ୍ ୱାଇଜ୍ ବର୍ଷା ହେବା ନେଇ ମଧ୍ୟ ଗୋଟେ ପ୍ରକାର କୁହାଯାଉଛି, ଯେମିତି ଆଜି ଉପକୂଳ, ଆଭ୍ୟନ୍ତରୀଣ, ଦକ୍ଷିଣ ଓଡ଼ିଶା, ଉତ୍ତର ଓଡ଼ିଶା, ଉତ୍ତର ଆଭ୍ୟନ୍ତରୀଣ ଯେଉଁ ଜିଲ୍ଲାଗୁଡ଼ିକ ବର୍ଷା ହୋଇପାରେ।